ଫୁଟପାଥରୁ ଅରବପତି, ପୁଣି 1 ଲକ୍ଷ କୋଟି ଟଙ୍କା ଠକେଇ, ମୃତ୍ୟୁ ପର୍ଯ୍ୟନ୍ତ ଦଣ୍ଡ ପାଇଥିବା ଠକ ବ୍ୟବସାୟୀ। ବେଳେବେଳେ ଏମିତି ହୁଏ, କିଛି ଲୋକ ସଂଘର୍ଷ କରି ସଫଳତା ତ ପାଆନ୍ତି, କିନ୍ତୁ ପରେ ତାର ମୂଲ୍ୟ ବୁଝନ୍ତିନି। ଆହୁରି ସଫଳତା ଆଳରେ କରିବସନ୍ତି ବଡ଼ ଭୁଲ। ସେମିତି କିଛି ଭୁଲ କରି ଫସିଛନ୍ତି ଭିଏତନାମର ରିଅଲ ଏଷ୍ଟେଟ୍ ଟାଇକୁନ୍ ଟ୍ରୁଙ୍ଗ ମାଇଲାନ, ଯିଏ ସଫଳତାର ଶିଖରରେ ପହଞ୍ଚି ଏବେ ପାଇଛନ୍ତି ମୃତ୍ୟୁ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ। ଭିଏତନାମର ଏକ କୋର୍ଟ ତାଙ୍କୁ ଏଭଳି ଦଣ୍ଡ ଦେଇଛନ୍ତି। ଅରବପତି ଟ୍ରୁଙ୍ଗ ମାଇଲାନ ନାମକ ଏହି ବ୍ୟବସାୟୀ କୋଟି କୋଟି ଟଙ୍କା ମୂଲ୍ୟର ଜାଲିଆତି ମାମଲାରେ ଦଣ୍ଡିତ ହୋଇଛନ୍ତି। ଏହା ଦେଶର ସବୁଠାରୁ ବଡ଼ ଆର୍ଥିକ ଠକେଇ ବୋଲି କୁହାଯାଉଛି, ଯେଉଁ କାରଣରୁ ପ୍ରାୟ 42,000 ଲୋକ ପ୍ରଭାବିତ ହୋଇଛନ୍ତି। ଆସନ୍ତୁ ଜାଣିବା ଏହି କୋଟିପତି ମହିଳା କିଏ। ଭିଏତନାମର ହୋ ଚି ମିନ୍ ସିଟିର 67 ବର୍ଷୀୟ ରିଏଲ ଏଷ୍ଟେଟ୍ ଟାଇକୁନ୍ ଟ୍ରାଙ୍ଗ ମାଇଲେନ୍ 11 ବର୍ଷ ଧରି ଦେଶର ଅନ୍ୟତମ ବଡ଼ ବ୍ୟାଙ୍କକୁ ଠକିବା ଅଭିଯୋଗରେ ଗୁରୁବାର ମୃତ୍ୟୁ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଦିଆଯାଇଛି। ରିପୋର୍ଟ ଅନୁସାରେ ଟ୍ରାଙ୍ଗ ମାଇଲାନ ଭିଏତନାମର ଜଣେ ବଡ଼ ତଥା ପ୍ରସିଦ୍ଧ ଶିଳ୍ପପତି। ତାଙ୍କ କମ୍ପାନୀ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ, ହୋଟେଲ, ଅଫିସ ଏବଂ ସପିଂ ମଲ୍ ତିଆରି କରେ। ଅକ୍ଟୋବର 2022ରେ ଏହି ମହିଳା ବିଲିୟନିୟରକୁ ଏସ୍ସିବି ବ୍ୟାଙ୍କରେ ଆର୍ଥିକ ଘୋଟାଲା ଅଭିଯୋଗରେ ଗିରଫ କରାଯାଇଥିଲା। ଏହାପରେ ତାଙ୍କ ବିରୋଧରେ 12.5 ବିଲିୟନ ଡଲାରର ଏକ ମୋକଦ୍ଦମା ଦାୟର କରାଯାଇଥିଲା। ତେବେ ଏହି ସ୍କାମ୍ ମାଧ୍ୟମରେ ବ୍ୟାଙ୍କରୁ 27 ବିଲିୟନ ଡଲାର ଚୂନା ଲଗାଇଥିବା ଓକିଲମାନଙ୍କ ଦାବି। ସାଇଗନ୍ କମର୍ସିଆଲ ବ୍ୟାଙ୍କରୁ 44 ବିଲିୟନ ଡଲାର ଋଣ ନେଇଥିବାରୁ ଟ୍ରଙ୍ଗ ମାଇଲାନ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତାଙ୍କ ନିଷ୍ପତ୍ତିରେ କୋର୍ଟ ତାଙ୍କୁ 27 ବିଲିୟନ ଡଲାର ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେ ଟଙ୍କା ଫେରସ୍ତ କରିନଥିଲେ। ପରେ କୋର୍ଟ ଜାଣିବାକୁ ପାଇଲେ ଯେ ଲେନ୍ 2011ରୁ 2022 ମଧ୍ୟରେ ଏସ୍ସିବି ବ୍ୟାଙ୍କକୁ ବେଆଇନ ଭାବେ ନିୟନ୍ତ୍ରଣ କରି ଟଙ୍କା ଲୁଟିବାରେ ବ୍ୟବହାର କରିଥିଲେ। ଏହା ଚତୁରତାର ସହ କରାଯାଇଥିଲା ଏବଂ ଲାଞ୍ଚ ଦେଇ ଏହାକୁ ଲୁଚା ବି ଯାଇଥିଲା। ଓକିଲମାନେ କୋର୍ଟକୁ କହିଛନ୍ତି ଯେ ଲେନ୍ ଏବଂ ତାଙ୍କ ସହଯୋଗୀମାନେ ଏହି ନକଲି କମ୍ପାନୀଗୁଡ଼ିକୁ କୋଟି କୋଟି ଟଙ୍କା ମୂଲ୍ୟର 2500 ବେଆଇନ ଋଣ ପ୍ରଦାନ କରିଥିଲେ, ଯାହାଦ୍ୱାରା ବ୍ୟାଙ୍କ ପ୍ରାୟ 27 ବିଲିୟନ ଡଲାର କ୍ଷତି ସହିଥିଲା। କେବଳ ଲେନ୍ ନୁହେଁ, ଏହି ସ୍କାମ୍ରେ ଥିବା ଅନ୍ୟ 85 ଜଣଙ୍କୁ ଲାଞ୍ଚ ଏବଂ କ୍ଷମତାର ଅପବ୍ୟବହାର ସମେତ ବ୍ୟାଙ୍କିଂ ନିୟମ ଉଲ୍ଲଂଘନ ଅଭିଯୋଗରେ ଦଣ୍ଡ ଭୋଗିବାକୁ ପଡ଼ିପାରେ। ପ୍ରାୟ 42,000 ଲୋକ ଏହି ଘୋଟାଲାର ଶିକାର ହୋଇଛନ୍ତି। ଟ୍ରାଙ୍ଗ ମାଇଲେନ୍ 1956ରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନେ ତାଙ୍କ ମା ସହ ଫୁଟପାଥରେ ସୌନ୍ଦର୍ଯ୍ୟ ଉପକରଣ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ। ଧୀରେ ଧୀରେ ସଂଘର୍ଷ କରି ଆଗକୁ ବଢ଼ିଲେ। 1992ରେ ସେ ତାଙ୍କ ପରିବାର ସହିତ ୱାନ୍ ଥିନ୍ ଫାଟ୍ ବା ଭିଟିପି ନାମକ ଏକ କମ୍ପାନୀ ଆରମ୍ଭ କଲେ, ଯାହାକି କିଛି ବର୍ଷ ମଧ୍ୟରେ ଖୁବ୍ ସଫଳତା ପାଇଥିଲା। ଟ୍ରାଙ୍ଗ ମାଇଲେନ୍ 1992ରେ ହଂକଂର ଜଣେ ଭେଟରାନ ନିବେଶକ ଏରିକ୍ ଚୁ ନାପ୍ କିଙ୍କୁ ବିବାହ କରିଥିଲେ ଏବଂ ଉଭୟଙ୍କର ଦୁଇଟି ଝିଅ ଅଛନ୍ତି। Bureau report, Prameya News 7 Digital.